ଚଳିତ ବର୍ଷ ରଥଯାତ୍ରାକୁ ନେଇ ଗୋଟେ ଆଶା ଆଶଙ୍କାରେ ରହିଛି, କିଏ ଟାଣିବ ରଥ, କିଭଳି ଗଡ଼ିବ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି କରାଯାଇଛି ଯେ ସେବାୟତ ଏବଂ ବିଶ୍ୱକର୍ମା, ଭୋଇ ସେବାୟତ ଏଭଳି ଭାବରେ ସମସ୍ତେ ଟାଣିବେ। ତ କିଭଳି ରଥ ଗଡ଼ିବ ବଡ଼ଦାଣ୍ଡରେ ଏବଂ କ'ଣ ସ୍ୱତନ୍ତ୍ରତା ରହିଛି, ଆମ ସହିତ ରବି ଭୋଇ ଅଛି, ତା ବିଶେଷ ଆଲୋଚନା କରିବା। ରବି ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଯେହେତୁ ଯେତେବେଳେ ରଥ ଟଣାଯାଏ, ଆମେ ବି ଦେଖୁ ଯେ ଆପଣମାନେ ଆଗରେ ରୁହନ୍ତି, ରଥକୁ କେମିତି ଟଣାଯିବ ତାର ଗୋଟେ ଆପଣମାନେ ଦିଗଦର୍ଶନ ଦିଅନ୍ତି ଏବଂ ରାସ୍ତାରେ କେମିତି ରଥ ଟଣାଯିବ। ଯେହେତୁ ଚଳିତ ବର୍ଷ ଆପଣମାନେ ରଥ ଟାଣିବେ, କେମିତି ଟଣାଯିବ ଏବଂ କିଭଳି ଭାବରେ ଆପଣମାନଙ୍କର ମାର୍ଗଦର୍ଶନ ରହିବ?
ଜୟ ଜଗନ୍ନାଥ। ଆମର ଯେତେବେଳେ ଚାରମାଳ ଖୋଲା ହେଇକି ଉପରକୁ ଘୋଡ଼ା ଉଠିଆଯାଏ, ତାପରେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହୁଏ। ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ରଥ ତଳେ ରହିକି ଆମେ କାର୍ଯ୍ୟ ସବୁ କରୁ। ତେଣୁ ଯେତେବେଳେ ଆମର ମୋଡ଼ ରହେ, ଆମେ ମୋଡ଼ରେ ଦଉଡ଼ି ପକାଉ। ଆମେ ଦୂରରୁ ଦେଖି ଜାଣିଯାଉ ଯେ ଆମର ମୋଡ଼ରେ ରଥ ରହୁଛନ୍ତି। ତେଣୁ ମୋଡ଼ରେ ଯେତେବେଳେ ରହେ, ସେତେବେଳେ ମୋଡ଼ରେ ଆମେ ଦଉଡ଼ି ପକାଉ। ଯେହେତୁ କି ମହାପ୍ରଭୁ ନିଜେ ବିରାଜମାନ, ତେଣୁ ମହାପ୍ରଭୁ ତାଙ୍କ କାର୍ଯ୍ୟ ହିଁ ସିଏ ନିଜେ କରନ୍ତି। ଉପସ୍ଥିତ ବୁଦ୍ଧି ସିଏ ହିଁ ଆମକୁ ଦିଅନ୍ତି। ଉପସ୍ଥିତ ବୁଦ୍ଧି ଅନୁସାରେ ଆମେ କେଉଁଠି ତ ମୋଡ଼ ଲଗାଉ, କେଉଁଠି ତ ଫାଳି ଲଗେଇ ରଥକୁ ନିୟନ୍ତ୍ରଣ କରି ନେବା ଦାୟିତ୍ୱ ହେଉଛି ଭୋଇ ସେବକମାନଙ୍କର। ତେଣୁ ଭୋଇ ସେବକ ଏ ବର୍ଷ ତ ସବୁ ସେବାୟତ ଭାଇମାନେ ରଥ ଟାଣିବେ ବୋଲି ଆଲୋଚନା ସବୁ ଚାଲିଛି। ତେଣୁ ମହାପ୍ରଭୁଙ୍କର
ଗୋଟେ କଥା ହେଲା, ଯେତେବେଳେ ମୋଡ଼ ଖାଏ ବୋଲି କୁହାଯାଏ, ରଥ ମୋଡ଼ ଖାଏ, ରଥ ବୁଲିଯାଏ, ଏସବୁ କ'ଣ?
ସେତେବେଳେ ରଥ ଯେହେତୁ କି ରାସ୍ତା ତ ସିଧା ନାହିଁ, ରାସ୍ତା ଟର୍ନ ଅଛି, ଯେଉଁଟାକି ଆମେ ଦୂରରୁ ଦେଖିଦେଉ ଯେ ରଥ ମୋଡ଼ରେ ରହୁଛି। ତେଣୁ ଆମେ ଦୂରରୁ ଦୂରରୁ ସେ କାମ କରୁ ଏବଂ ରଥ ସେଇ ଅନୁସାରେ ଆମେ ସେ ଜାଗା ଖସିଲେ ପୁଣି ସିଧାରେ ଆମେ ଧୀରେ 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 ଆମେ ଯାଉ।
ଏବଂ ବିଶେଷ କରି ଦେଖନ୍ତୁ, ଯେତେବେଳେ ଆପଣ ଚଳିତ ବର୍ଷ ନିଜେ ଟାଣିବେ, ନିଜେ ମାର୍ଗଦର୍ଶନ କରିବେ।
ହଁ, ଆମେ ତ ଏଇଟା ବହୁତ ଖୁସିର କଥା, ଯେହେତୁ କି ମହାପ୍ରଭୁଙ୍କର ଏତେ ବଡ଼ ଦାୟିତ୍ୱ, ଆମେ ବହୁତ ମନରେ ବହୁତ ଖୁସି ଅଛୁ। କାହିଁକିନା ମହାପ୍ରଭୁ ନିଜେ ବସିବେ, ଆମେ ରଥ ତଳରେ ରହି କାମ କରୁଛୁ, ଆମ ନିଜକୁ ଆମେ ଧନ୍ୟ ମଣୁ।
ସମସ୍ୟା ଲାଗେ ଯେଉଁ କେଉଁ ରଥ ଟିକେ ଯିବା ପାଇଁ ରାସ୍ତାରେ ଅଗଲ ବଗଲ ହୁଏ?
ନା, କିଛି ନାହିଁ, ଆମକୁ କିଛି ଜଣାପଡ଼େନି। ମହାପ୍ରଭୁ ନିଜେ ବିରାଜମାନ ଯେଉଁଠି, ସେ ସିଧା ହିଁ ତାଙ୍କ ବେଳେବେଳେ ବି ରଥ ଦଉଡ଼ି ତଳେ ଲାଗିଥିବ, ରଥ ମନକୁ ଗଡ଼ୁଥିବ, ସେ ଅନୁଭୂତି ବି ଆମର ଅଛି। ତେଣୁ ମହାପ୍ରଭୁ ଅଛନ୍ତି, କିଛି ଅସୁବିଧା ହେବନି। ସେ ନିଜେ ବିରାଜମାନ ହେଲା ପରେ ନିଜେ ହିଁ ରଥ ନିଅନ୍ତି। ଜୟ ଜଗନ୍ନାଥ।
ଇଏ ଥିଲେ ରବି ଭୋଇ ଥିଲେ, ଯାହାକି ଭୋଇ ସର୍ଦ୍ଦାର ଥିଲେ। ଆମେ ବିଶେଷ ଆଲୋଚନା କରୁଥିଲେ ଯେ ଯେଉଁ ରଥ ଯେତେବେଳେ ଟଣାଯାଏ, ସେତେବେଳେ ଏଇ ଭୋଇ ସେବାୟତମାନଙ୍କର ନିର୍ଦ୍ଦେଶରେ ଟଣାଯାଇଥାଏ ଏବଂ ସେମାନେ ନିର୍ଦ୍ଦେଶ ଦିଅନ୍ତି ଯେ ରଥଟା ଏମିତି ଯିବ ଏବଂ କେଉଁଠି ମୋଡ଼ ଖାଇବ। ଯେହେତୁ ଚଳିତ ବର୍ଷ ନିଜେ ରଥ ଟାଣିବେ ଏବଂ କିଭଳି ଭାବରେ ମାର୍ଗଦର୍ଶନ ତା ବିଶେଷ ଆଲୋଚନା କରୁଥିଲେ ଏବଂ ବେଶ ଖୁସି ମଧ୍ୟ ବେଶ ଅନୁଭବ ଅଛନ୍ତି ଯେ ଚଳିତ ବର୍ଷ ସେମାନେ ନିଜେ ରଥ ଟାଣିବେ।